ଭିତରେ ଆଟ୍ରାକ୍ଟ କରିଥିଲେ ସେ ଜଗନ୍ନାଥ ମିଶ୍ର। ଛାତ୍ରମାନଙ୍କୁ ସିଏ ଧୋତି ପିନ୍ଧନ୍ତିନି, କିନ୍ତୁ ଧୋତି ପିନ୍ଧିଲା ଲାଗନ୍ତି। ତାଙ୍କ ବୟସ ବହୁତ କମ୍ ଥିଲା, କିନ୍ତୁ ଜଣେ ଅତ୍ୟନ୍ତ ମ୍ୟାଚୁର୍ଡ କମରେଡ଼ ଭାବରେ ତାଙ୍କୁ ମୁଁ ସେତେବେଳେ ଭାବୁଥିଲି। ଏବଂ ଯଦି ଛୋଟ ପିଲାମାନଙ୍କୁ ବା ଯୁବକମାନଙ୍କୁ ଯଦି ଜଣେ ମାର୍କ୍ସବାଦ ସମ୍ପର୍କରେ କହିକି ବୁଝେଇକିରି କିଏ ଏମ୍ବାଇବ୍ କରିପାରୁଥିଲେ, କିଏ ଆକର୍ଷିତ କରିପାରୁଥିଲେ, ସେତେବେଳେ ନିଶ୍ଚିତ ଭାବରେ ଜଗା ଭାଇନାଙ୍କ ନାଁ ଆସିବ। ଏବଂ ମୁଁ ଅନେକାଂଶରେ ମୋର ଯେତେବେଳେ ଗ୍ରାଜୁଏସନ୍ ସରିଲା, ଭୁବନେଶ୍ୱରରେ ମୁଁ SFI କରିବା ପାଇଁ ଯେତେବେଳେ ପାର୍ଟି ଉପରେ ଚରମ ବିପଦ ଆସିଥିଲା, ପାର୍ଟିକୁ ଭାଙ୍ଗିଦେବା ପାଇଁ କିଛି ଲୋକ ଚେଷ୍ଟା କରିଥିଲେ, ଠିକ୍ ସେତିକି ବେଳେ କାମ କରି କରିକି ଆସି ବୁଲି ବୁଲିକି ଆସିକିରି ପଇସା ନଥିବ, ବହୁତ ଆର୍ଥିକ ସଙ୍କଟ, ଜଗା ଭାଇନା ଯଦି ଆଗରେ ପଡ଼ିଗଲେ ତାହେଲେ ଆପଣଙ୍କ ଦୁଃଖ ସୁଖ ସବୁ ଭୁଲିଯିବ ସେଠି। ମାନେ ସେ ଏଭଳି ଭାବରେ ବୁଝେଇ ଦେଉଥିଲେ ଯେ ଏଇଭଳି ଆର୍ଥିକ ସଙ୍କଟ ଆସିବ, ଏଇଟା କିଛି ବଡ଼ କଥା ନୁହଁ। ଆମେ ଯେଉଁମାନେ ବିପ୍ଳବୀ, ଆମର ଚରିତ୍ର ସେଭଳି ଭାବରେ ଆମେ ଗଠନ କରିବା ନିଜକୁ ଦରକାର ଯେ ସମସ୍ତ ପରିସ୍ଥିତିରେ ନିଜକୁ କେମିତି ଖାପ ଖୁଆଇ।